ହାଟରେ ଦେଖିଲି କଖାରୁ ଫୁଲ, କିଣି ଆଣିଲି ଦେଇ ଚଢ଼ା ମୂଲ। ଗାଁରେ ମୁଁ ତ ଆକୁ ବହୁତ ଖାଇଛି, ସହରରେ ଯା ଖାଇବାକୁ ବିକଳ ହେଉଛି। ଡେମ୍ଫ ଛଡ଼େଇ ତାକୁ ଦେଲି ଭଲରେ ନିକେଇ, ଆଉ ଅପେକ୍ଷା ନକରି ଦେଲି ପାଣିରେ ପକେଇ। ପାଣିରୁ ଝଟପଟ ନେଲି କାଢ଼ି ତାକୁ, ମନ ମୋର କୁତକୁତ କଖାରୁ ଫୁଲ ବରା ଖାଇବାକୁ। ଚାଲ ଏବେ ଆମେ ଅସଲ କାମ କରିବା, କଖାରୁ ଫୁଲ ବରା ପାଇଁ ସୋଦୁଅ କରିବା। ଗ୍ରାଇଣ୍ଡିଙ୍ଗ ଜାରରେ ନେଇଗଲି ଅଦା ଆଉ ରସୁଣ, ଢାଳିଦେଲି ସେଥିରେ ଭିଜା ଅରୁଆ ଚାଉଳ ଆଉ ଲୁଣ। ଆଡ଼୍ କରିଦେଲି ଜିରା, ହଳଦୀ, ଲଙ୍କା ଗୁଣ୍ଡ, ପାଣି ଦେଇ ସବୁକୁ କରିଦେଲି ଗୁଣ୍ଡ। ଦେଖ, ରେଡ଼ି ହେଇଗଲା ଆମ କଖାରୁ ଫୁଲର ସୋଦୁଅ। ଫୁଲକୁ ତା ଦେହରେ ଭଲକି ଗୋଳାଅ। ଗରମ ତେଲରେ ଛାଡ଼ିଦେଲି ତାକୁ, ଅନେଇ ରହିଲି ତା ସିଝିବା ବାଟକୁ। 4-5 ମିନିଟ୍ ତାକୁ ଏପଟ ସେପଟ କଲି, ତାପରେ ତାକୁ କାଢ଼ି ମୁଁ ନେଲି। ହେଇଗଲା ଆମ ବରା ପ୍ରସ୍ତୁତ। ଆପଣମାନେ ଏବେ ଖୁସି ତ?